ନମସ୍କାର, ମୋ ଚ୍ୟାନେଲ ଜୋସ୍ ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ତାଳ ବରାର ରେସିପି। ଏଇ ତାଳ ବରାକୁ ପ୍ରାୟ ବର୍ଷା ଦିନେ କରାଯାଇଥାଏ, କାହିଁକି ନା ବର୍ଷା ଦିନେ ହିଁ ତାଳ ପାଚିଥାଏ ଆଉ ତାଳରୁ ଆମେ ବରା ତିଆରି କରିଥାଉ। ଏହାକୁ ତ ଛାଣିକି ବରା ତିଆରି କରାଯାଏ, ଆଉ ଗୋଟେ ବରା ତିଆରି କରାଯାଏ ଷ୍ଟିମ୍ କରିକି। ତାପରେ ତାଳର ଏଣ୍ଡୁରି ପିଠା, ପୋଡ଼ ପିଠା, ଚକୁଳି ପିଠା ଏମିତି ବହୁତ କିଛି କରାଯାଇଥାଏ। ଆଉ ଯେହେତୁ ତାଳ ବର୍ଷା ଦିନରେ ପାଚିଥାଏ, ସେଥିପାଇଁ ବର୍ଷକ ଯାକ ମଧ୍ୟରେ ଏଇ ବର୍ଷା ଦିନେ ହିଁ ଆମେ ତାଳର ରେସିପିଟିକୁ କରିଥାଉ। ତାହେଲେ ଚାଲନ୍ତୁ ଆମର ଏଇ ତାଳର ବରା ରେସିପିକୁ ତିଆରି କରିବା। ଏଥିପାଇଁ ପ୍ରଥମେ ମୁଁ ପାଚିଲା ତାଳକୁ ନେଇଛି। ପାଚିଲା ତାଳରୁ ପ୍ରଥମେ ଆମେ ତାର ଚୋପାକୁ ଛଡ଼େଇଦେବା। ଚୋପାକୁ ଆରାମସେ ଏମିତି ଛୋଟ ଛୋଟ କରିକି ଧରିକି ଟାଣିଦେଲେ ଛାଡ଼ିଯାଏ। ଦେଖନ୍ତୁ ମୁଁ କେମିତି ଚୋପାକୁ ଛଡ଼ଉଛି। ଯଦି ପାଚି ଯାଇଥିବ ତାଳଟା, ତାହେଲେ ଚୋପା ଗୁଡ଼ାକ ଆରାମସେ ଛାଡ଼ିଯାଏ। ତାଳକୁ ଛଡ଼େଇଲା ପରେ ତା ଭିତରେ ଯେଉଁ ମଞ୍ଜିଟା ଥାଏ, ସେଇଟା 2ଟା 3ଟା ଗୋଟା ଏମିତି ହେଇକି ଥାଏ, ତାକୁ ମଞ୍ଜ କୁହାଯାଏ। ତ ତାକୁ ଆମେ ପୁଣି ଟାଣିକି ଭାଗ ଭାଗ କରିଦେବା ଆଉ ପାଣିରେ ବୁଡ଼େଇ ଦେବା। ପାଣିରେ ବୁଡ଼େଇ ଦେଲା ପରେ ସେ ଟିକେ ସଫ୍ଟ ହେଇଯାଏ। ଯେଉଁ ଟାଇଟ୍ ହେଇକି ଥାଏ, ତାକୁ ହାତରେ ଭଲକି ଆମେ ଚକୁଟି ଦେବା। ପାଣି ଦେଇ ଦେଇକି ଭଲ ଭାବରେ ଚକୁଟିବା, ଯଦ୍ୱାରା ତାର ମଣ୍ଡ ଅଂଶଟା ବହୁତ ବଢ଼ିଆ ଭାବରେ ବାହାରି ପଡ଼ିବ। ଏଠି ମୁଁ ସବୁ ମଞ୍ଜି ଗୁଡ଼ାକ ପ୍ରଥମେ ଭଲ ଭାବରେ ପାଣି ଦେଇକି ଚକୁଟି ଦେଇକି ତାକୁ ଗୋଟେ ଜାଗାରେ ରଖିଦେଉଛି। ଗୋଟେ ଗୋଟେକି ଆମେ ଚକୁଟିକି କରିବାନି, ପ୍ରଥମେ ସବୁ ମଞ୍ଜିକୁ ଆମେ ବହୁତ ବଢ଼ିଆ ଭାବରେ ପାଣି ଦେଇ ଦେଇ ସଫ୍ଟ କରିଦେବା। ତାପରେ ଆମେ ସେଇ ତାଳ ମଞ୍ଜି ଦେହରୁ ତାର ରସଟା କାଢ଼ିବା। ସେ ରସ କାଢ଼ିବା ପାଇଁ ବହୁତ ପ୍ରକାର କଢ଼ାଯାଇଥାଏ। କିଏ ପନିକି ଦେହରେ କାଢ଼ିଥାଏ, ପନିକିର ପଛପଟେ ଏମିତି କୋରିକି କାଢ଼ିଥାଏ, ଆଉ କିଏ ଏମିତି ଜାଲି ୟୁଜ୍ କରିକିରି ବି କଢ଼ାଯାଇଥାଏ। ମୁଁ ଏଠି ଗୋଟେ ଜାଲିକୁ ଗୋଟେ ଡେକ୍ଚି ଉପରେ ରଖିଦେଇଛି, ତାପରେ ସେଥିରେ ଘଷିକି ମଣ୍ଡଟାକୁ ବାହାର କରୁଛି। ଦେଖନ୍ତୁ, ଏମିତି ଜାଲି ଉପରେ ଦେଇକି ଆଉ ଯେଉଁ ପାଣି ଗୋଟେ କଂସାରେ ରଖିଛି, ସେ ପାଣିରେ ଟିକେ ଟିକେ ବୁଡ଼େଇ ଦେଇକି ବା ଚକୁଟିକି ତାକୁ ଆମେ କ'ଣ କରିବା, ଭଲ ଭାବରେ ଘଷିଦେବା। ମଝି ମଝିରେ ବି ଟିକେ ପାଣି ଦେଇକି ଆମେ ତାକୁ ସଫ୍ଟ କରିଦେଉଥିବା। ଏମିତି କଲେ ମଣ୍ଡଟା ବହୁତ ବଢ଼ିଆରେ ଦେଖନ୍ତୁ ବାହାରିଗଲା। ଆମର ସବୁ ତାଳର ମଣ୍ଡକୁ ମୁଁ ଏଇଠି ବାହାର କରିଦେଇଛି। ତାପରେ ବର୍ତ୍ତମାନ ସେ ମଣ୍ଡକୁ ଆମେ ବାହାର କରିଦେଲେ, ଏବେ ତାକୁ ଆମେ ଚୁଲିରେ ସିଝେଇବା। ଏଥିରେ ଦେଖ, ଗୋଟେ ବି ସେ ଯେଉଁ ତାର ସୂତା ଅଂଶ ବେଶୀ ନାହିଁ, ଯେହେତୁ ମୁଁ ଜାଲିରେ କରିଛି। ଆପଣ ପନିକିରେ ଯଦି ବାହାର କରିବେ, ତାହେଲେ ସେଥିରେ ସୂତା ଅଂଶ ରହିଯାଏ। ବର୍ତ୍ତମାନ ସେ ମଣ୍ଡକୁ ଆମେ ପ୍ରାୟ ଅଧଘଣ୍ଟା ପାଖାପାଖି ଚୁଲିରେ ସିମ୍ ଜାଳ କରିକି ସିଝେଇବା। ମୁଁ ଏଠି ଗୋଟେ ହାଣ୍ଡିକୁ ଚେଞ୍ଜ କରିଦେଇଛି। ଗୋଟେ ମୋଟା ତଳ ଥିବା ହାଣ୍ଡିରେ ଯଦି ଆପଣ ବସିବେ, ତାହେଲେ ସେ ଲାଗିଯିବାର ଚାନ୍ସ ନଥାଏ। ଆଉ ଷ୍ଟିଲ୍ଟାରୁ ମୁଁ ଚେଞ୍ଜ କରିଦେଲି, କାହିଁକି ନା ଷ୍ଟିଲ୍ ଜାଗାରେ ଟିକେ ପୋଡ଼ିଯାଏ, ସେଥିପାଇଁ ମୁଁ ଆଉ ଗୋଟେ ହାଣ୍ଡିରେ ବସେଇଦେଲି। ଏବେ ସେ ଆମର ମଣ୍ଡଟା ଭଲ ଭାବରେ ସିଝି ଯାଇଛି। ଅଧଘଣ୍ଟା ଉପରେ ମୁଁ ସିଝେଇଥିଲି। ତାପରେ ତାକୁ ଭଲ ଭାବରେ ଥଣ୍ଡା କରିଦେଲି। ଥଣ୍ଡା କରିସାରିଲା ପରେ ଆମେ ଗୋଟେ ଜାଗାରେ କିଛି ତାଳ ମଣ୍ଡ କାଢ଼ି ନେବା। ମୁଁ ଏଠି ପାଖାପାଖି ଗୋଟାଏ କପ୍ ହେବ ତାଳ ମଣ୍ଡକୁ ନେଇଯାଇଛି। ତାପରେ ଆମେ ସେ ମଣ୍ଡ ଦେହରେ ବର୍ତ୍ତମାନ ଆଉ କିଛି ଜିନିଷ ପକେଇବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଯେହେତୁ ଆମର ତାଳ ମଣ୍ଡଟା ମିଠା ଥାଏ ଆଉ କିଛି କଷାଳିଆ ବି ଲାଗିଥାଏ, ଆପଣ ଚାହିଁଲେ ସେଥିରେ ଗୁଡ଼ ଦେଇପାରିବେ। ଆଉ ଯଦି ଆପଣଙ୍କୁ ମିଠା ଖାଇବା ପସନ୍ଦ ନଥିବ, ତାହେଲେ ଗୁଡ଼ ନଦେଲେ ବି ଚଳିବ। ମୁଁ ଏଠି କିନ୍ତୁ ମିଠା କରିକି ତିଆରି କରିଛି, ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ମୋର ଯେତିକି ଦରକାର ଗୁଡ଼ ଦେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଗୁଡ଼ ଦେଇଦେବେ। ତାପରେ ସେଥିରେ ଆମେ କିଛି ଚାଉଳ ଚୁନା ମିଶାଇବା। ଚାଉଳ ଚୁନାକୁ ଆପଣ ଏକାବେଳେ ଦେଇଦେବେନି। ଆପଣ ଦେଖିବେ କେତେ ଚାଉଳ ଚୁନା ଅଳ୍ପ ଅଳ୍ପ କରିକି ଗୋଳେଇ ଚାଲିବେ। ଆଉ ଦେଖିବେ, ବରା ଯେମିତି ଆମେ ଛାଣୁଛନ୍ତି ସେଇ କନସିଷ୍ଟେନ୍ସି ଆସିଗଲେ ଚାଉଳ ଚୁନା ପକାଇବା ବନ୍ଦ କରିଦେବେ। ଅଳ୍ପ ଚାଉଳ ଚୁନା ପକାଇବେ, ତାପରେ ତାକୁ ଭଲକି ଗୋଳେଇବେ, ପୁଣି ଅଳ୍ପ ପକାଇବେ, ଭଲକି ଗୋଳେଇବେ। ଆପଣଙ୍କର ଯେମିତି ବରା ଛାଣିବାର ଯେଉଁ ପାଗଟା ହେଇଥାଏ, ଯେତିକିରେ ଆମେ ବିରି ବରା ଛାଣନ୍ତି ବା ପକୁଡ଼ି ଛାଣନ୍ତି, ସେଇ କନସିଷ୍ଟେନ୍ସି ଆସିଗଲେ ଆମେ ତାକୁ ଚାଉଳ ପକାଇବାର ବନ୍ଦ କରିଦେବା। ଦେଖନ୍ତୁ, ଆମର ହେଇଗଲା। ଏତିକି କନସିଷ୍ଟେନ୍ସିରେ ଆପଣ ରଖିବେ, ଯେମିତି ଆରାମସେ ତେଲରେ ଛାଣି ପାରୁଥିବେ। ଛୋଟ ଛୋଟ ବରା କରିକି ଛାଣିବା। ତାପରେ ଏବେ ଆମେ ଗୋଟେ କଡ଼େଇ ନେଇକି ଗ୍ୟାସ୍ ଉପରେ ବସେଇଦେବା। କଡ଼େଇରେ ମୁଁ ତେଲ ଦେଇଦେଇଛି। ରିଫାଇନ୍ ତେଲ ଏଠି ମୁଁ ୟୁଜ୍ କରିଛି। ଆଉ ତେଲ ଯେତେବେଳେ ଗରମ ହେଇଯିବ, ତାପରେ ଯାଇକି ଆମେ ବରାକୁ ପକାଇବା। ତେଲ ଏଠି ଭଲ ଭାବରେ ଟିକେ ଗରମ ହେବା ଦରକାର। ପ୍ରଥମେ ତେଲକୁ ବହୁତ ଭଲ ଭାବରେ ଗରମ କରିଦେବେ, ତାପରେ ତାକୁ ମିଡ଼ିୟମ୍ ହିଟ୍ରେ ରଖିବେ।
ତେଲକୁ ବହୁତ ଅଧିକା ଗରମ କରିକି ଯଦି ଆମେ ଛାଣିବା ଆଉ ଆମର ଜାଳ ପୁରା ଫୁଲ୍ ରଖିଦେବା, ତାହେଲେ ସେଇ ବରା ଗୁଡ଼ିକ କଳା ପଡ଼ିଯାଇଥାଏ। ତାପରେ ଗୋଟେ ବାଉଲରେ ମୁଁ ଟିକେ ପାଣି ନେଇକି ପାଣିରେ ହାତ ବୁଡ଼େଇକି ଏମିତି ଛୋଟ ଛୋଟ କରିକି ବରା ତେଲରେ ପକେଇଲି। ବହୁତ ଇଜିଲି ଏଇଟା ହେଇଯାଇଥାଏ। ଦେଖନ୍ତୁ, ଏମିତି ଛୋଟ ଛୋଟ ବରା କରିକି ପକେଇଦେବେ। ଆପଣଙ୍କର ଯେତିକି ସାଇଜ୍ ଦରକାର, ଆପଣ ସେତିକି ବରା ବଡ଼ କରିବେ। ମୁଁ ଛୋଟ ଛୋଟ ବରା ଏଠି କରିଛି, ଆପଣ ଚାହିଁଲେ ଟିକେ ବଡ଼ ବରା ବି କରିପାରିବେ। ତାପରେ ଗୋଟେ ସାଇଡ଼୍ର ତାର ଟିକେ ହେଇଗଲା ପରେ ତାକୁ ଓଲଟେଇ ଦେବା ଆଉ ଗୋଟେ ସାଇଡ଼୍କୁ। ତାପରେ ଟିକେ ବ୍ରାଉନ୍ କଲର୍ ହେଇଗଲେ, ବେଶୀ କଡ଼ା କରିବେନି, ବେଶୀ ନାଲି କରିବେନି, ଅଳ୍ପ କଲର୍ ଚେଞ୍ଜ ହେଇଗଲେ, ଯେମିତି ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ତାକୁ ଆପଣ ଟିକେ ବାହାର କରି ଆଣିବେ। ଏମିତି ଆମର ଗୋଟେ ଥର ତାଳ ବରା ଦେଖନ୍ତୁ ହେଇଗଲା। ତାଳ ବରାଟା ଟିକେ କଷା ଲାଗିଥାଏ। ଗୋଟେ ଗୋଟେ ତାଳ ବହୁତ ମିଠା ଥାଏ, ଆଉ ଗୋଟେ ଗୋଟେ ତାଳରେ ଟିକେ ପିତା ଅଂଶ ଥାଏ। ସେଥିପାଇଁ ପ୍ରାୟ ସମସ୍ତେ କ'ଣ କରନ୍ତି, ଯେଉଁଟା ଟିକେ ପିତା ଅଂଶ ଥାଏ ସେଥିରେ ଅଳ୍ପ ମିଠା ପକେଇ ଦିଅନ୍ତି। ଆଉ ଯେହେତୁ ଆମେ ଭଲ ଭାବରେ ସିଝେଇ ଦିଅନ୍ତି, ସେତେବେଳେ ବି ଆମର ତାଳର ଯେଉଁ ମଣ୍ଡ ଅଂଶଟା ପୁରା ମିଠା ହେଇଯାଏ ଏମିତି। ଆଉ ତାପରେ ଆପଣ ଛୋଟ ଛୋଟ କରିକି ଆପଣ ପସନ୍ଦ ମୁତାବକ ବରା ଛାଣିଦେବେ। ଆଉ ଏଇ ବରାଟା ଟିକେ ଥଣ୍ଡା ହେଇଗଲେ ଆହୁରି ବହୁତ ବଢ଼ିଆ ଲାଗେ। ଆଉ ଗରମ ଗରମ ତ ଖାଆନ୍ତି, କିନ୍ତୁ ଗରମ ଗରମ ତାର ଟେଷ୍ଟ ଏତେ ଜଣାପଡ଼େନି। ଯେତିକି ତାଳ ବରାଟା ଥଣ୍ଡା ହେବ, ତାର ଟେଷ୍ଟ ସେତିକି ଆସିଥାଏ। ଏବେ ମୁଁ ଦେଖନ୍ତୁ ସେକେଣ୍ଡ ଥର ବି ବରା ଛାଣି ନେଉଛି। ଏମିତି ଅଳ୍ପ ଅଳ୍ପ କରିକି ଆପଣ ସବୁ ବରାକୁ ଛାଣିଦେବେ। ଆଉ ଜାଳଟାକୁ ଆପଣ ଧ୍ୟାନରେ ରଖିଥିବେ, ବେଶୀ କମ୍ ହିଟ୍ କରିବେନି, ତେଲ ପିଇଦେବ, କିମ୍ବା ବେଶୀ ଅଧିକା ହିଟ୍ କରିବେନି, କାହିଁକିନା ବରାଟା କଳା ପଡ଼ିଯିବ। ଏମିତି ଗୋଲ୍ଡେନ୍ କଲର୍ ହେଲା ଯେ ଆପଣ ଛାଣିବେ। ଆଉ ଯେହେତୁ ସେଇଟା ବହୁତ ସଫ୍ଟ ବି ଥାଏ, ତ ପାଖରେ ଲାଗିଯାଏ। ଟିକେ ହେଇଗଲା ପରେ ତାକୁ ଏମିତି ଚଟୁରେ ଧରିକି ଛଡ଼େଇ ଦେବେ, ତ ଗୋଟି ଗୋଟି ହେଇଯିବ। ତାପରେ ତାକୁ ଭଲ ଭାବରେ ବାହାର କରିଦେବେ। ଆଉ ବେଶୀ ତେଲ ବି ସେ ପିଏନି। ଯଦି ଆପଣ ଠିକ୍ ଆଞ୍ଚରେ ଛାଣିଛନ୍ତି, ତାହେଲେ ତେଲ କମ୍ ପିଇବ, ବେଶୀ ପିଏନି। ଏମିତି କରିକି ବରା ଆମର ସବୁ ଛାଣି ନେବା। ଏମିତି ତେଲରେ ନ ଛାଣିକି ବି ଆପଣ ସେଇ ଚାଉଳ ଆଉ ତାଳ ମଣ୍ଡକୁ ଗୋଳେଇ ଦେବେ। ଯେମିତି ଲୁଣ ପକା ହେଇଛି ଆଉ ଆମର ଗୁଡ଼ ପକା ହେଇଛି, ତାକୁ ସବୁ ପକେଇଦେବେ। ତାକୁ କ'ଣ କରିବେ, ଗୋଟେ ଡେକ୍ଚି ଦେହରେ କନା ବାନ୍ଧିକି ତା ଉପରେ ସେଇ କନାରେ ଯେମିତି ଆମର ମୁହାଁ ପିଠା ସିଝା ହୁଏ, ତା ଉପରେ ଛୋଟ ଛୋଟ ବରା ଆକାର ରଖିକି ବି ଆପଣ ଷ୍ଟିମ୍ କରିପାରିବେ। ସେ ପିଠାଟି ଖାଇବା ଲାଗି ବହୁତ ହେଲ୍ଦି, କାହିଁକି ସେଥିରେ ତେଲ କମ୍ ୟୁଜ୍ ହୁଏ। ସୁବିଧା ହେଲେ ମୁଁ ଆଉ ଥରେ ବି ସେଇ ସିଝା ତାଳ ବରାର ରେସିପି ଆପଣଙ୍କୁ ଦେଖେଇଦେବି। ଆପଣଙ୍କୁ ଯଦି ସିଝା ତାଳ ବରା ରେସିପି ଦରକାର, ତାହେଲେ ମୋତେ କମେଣ୍ଟ କରିକି ଲେଖିବେ, ମୁଁ ନିଶ୍ଚୟ ଅପଲୋଡ଼ କରିବି। ତାହେଲେ ଦେଖନ୍ତୁ, ଆମର ସବୁ ବରା ଛଣା ହେଇଯାଇଛି, ବହୁତ ସଫ୍ଟ ହେଇଛି ଆଉ ଭିତର ବି ଭଲ ଭାବରେ ସିଝି ଯାଇଛି। ଯେହେତୁ ତାଳର ମଣ୍ଡଟା ଆଗରୁ ସିଝି ଯାଇଥାଏ, ତ ଭିତରଟା ସିଝି ଯାଇଥାଏ, ଶୀଘ୍ର ହେଇଯାଇଥାଏ। ତାହେଲେ ଆପଣ ବରାଟି କରିକି ଖାଆନ୍ତୁ। ଆଉ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ରହିଲି, ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବା ଯାଏ ନମସ୍କାର।